ନମସ୍କାର ଦର୍ଶକ ବନ୍ଧୁ। ତ ମୁଁ ଆଜି କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମାରେ 2ଟାରେ ଉଠିକି ନଈ ପାଖକୁ ଗଲାବେଳକୁ ଆମ ପିଲା ସବୁ ରେଡ଼ି ହେଇଯାଇଥିଲେ। ତ ଦେଖିପାରୁଥିବେ ଦୃଶ୍ୟ, ପିଲାମାନେ ଗାଧେଇ ପଡ଼ୁଛନ୍ତି। ଦେଖନ୍ତୁ, ଆମ ଛପରି ପିଲାମାନେ ଗାଧେଇକି ଦେଖନ୍ତୁ ଉଚ୍ଛନ୍ନ କରିକି ଡଙ୍ଗା ମନାଇକି ଗୋଟେ ପିଲା ଆଣିଥିଲା। ଆଉ ଦେଖନ୍ତୁ ଆମ ହିମାଂଶୁ ଭାଇକୁ, ସେ ଆମର ଲଗେଇ ଦେଇକି ଉଚ୍ଛନ୍ନ କରିଦେଉଛନ୍ତି। ଇଏ ଗାଧେଇକି ଆସିଗଲେ। ଏତେ ଥଣ୍ଡା ପାଣିରେ କେମିତି କ'ଣ ଗାଧେଇଲେ ମୁଁ ଜାଣିପାରିଲିନି, କିନ୍ତୁ ମୁଁ ବି ଗାଧେଇଛି ଘରେ। ଡଙ୍ଗା ଭାସିଗଲା ଆଉ ଆମ ଡଙ୍ଗାଟା ଓଲଟି ପଡ଼ିଲା। ତାପରେ ଦେଖିପାରୁଥିବେ ଆମ ପିଲାମାନଙ୍କୁ ଥଣ୍ଡାରେ ଗାଧେଇକି ଉଚ୍ଛନ୍ନ ପୁରା କରିଦେଉଛନ୍ତି। ତ ଦେଖିବା କ'ଣ, ଦେଖନ୍ତୁ ଖାଲି କ'ଣ କହିବା ଆମକୁ ପିଲାଙ୍କୁ, ଏକ୍ସାଇଟେଡ଼ମେଣ୍ଟରେ ପୁରା ହେଭି ଅଛନ୍ତି। ପୁରା ବାଣ ଫୁଟେଇ ଦେଇକି ତାପରେ ଉଚ୍ଛନ୍ନ କରିଦେଲୁ ଆମେ। ଆପଣ ପୁରା ଦେଖୁଥିବେ, ବାଣ ଫୁଟେଇକି ଆମେ ଆଉ ତ।